ଯଦି ଆପଣ କେଉଁ ବିବାହିତା ସ୍ତ୍ରୀ ବା ଝିଅକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଧ୍ୟାନର ସହ ଦେଖନ୍ତୁ, କାରଣ ଆଜି ଏ ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି କିପରି ଆପଣ କାଗଜରେ ନାଁ ଲେଖି ତାକୁ ଜାଳି ନିଜ ପସନ୍ଦର ଯେକୌଣସି ବିବାହିତା ସ୍ତ୍ରୀ ବା ଝିଅକୁ ଆଜୀବନ ନିଜ ବଶରେ କରିପାରିବେ। ହଁ ଆଜ୍ଞା, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ସମ୍ପୂର୍ଣ୍ଣ ରୂପେ ନିଜ ଅଧୀନରେ ରଖିବାକୁ ଚାହୁଁଛନ୍ତି, ତେବେ ଏଇ ବଶୀକରଣ ଉପାୟଟି କେବଳ ସୋମବାର ଦିନ ପ୍ରୟୋଗ କରି ଦେଖନ୍ତୁ। କିପରି ଏ ବିଧି କରିବେ, କେଉଁ ସମୟରେ ବିଧି କରିବେ, ଯାହାଦ୍ୱାରା ଆପଣ ସବୁବେଳେ ସଫଳତା ପାଇବେ, ମୁଁ ସବୁକିଛି ଆପଣଙ୍କୁ ବତେଇଦେବି। ଦୟାକରି ଭିଡ଼ିଓଟିକୁ ମୂଳରୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ଭଲ ପାଉଛନ୍ତି ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀନା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ନିକୁ। ଏତିକି ଲେଖି ସାରିଲା ପରେ ଆପଣ କ'ଣ କରିବେ, ତଳେ ଗୋଟେ ମନ୍ତ୍ର ଲେଖିବେ। ମନ୍ତ୍ରଟି ମୁଁ ଆପଣଙ୍କୁ ବତାଉଛି। ଓମ୍ ତ୍ରୟମେଶ୍ୱର ମହାମାଇ ମୋହିନୀ ଆକର୍ଷଣମ୍ ଆମୁକଂ ବସಂ କୁରୁ ସ୍ୱାହା। ଗୋଟେ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଏଠାରେ ଯେଉଁ ଆମୁକଂ ମୁଁ ଲେଖିଲି, ଆପଣ ଏଠାରେ ସେହି ସ୍ତ୍ରୀ ବା ଝିଅର ନାଁଟି ଲେଖିଦେବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଏବଂ ମନ୍ତ୍ର ଯେତେବେଳେ ଉଚ୍ଚାରଣ ମଧ୍ୟ କରିବେ, ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିବେ ଯାହା ପାଇଁ ଏ ବିଧି ପ୍ରୟୋଗ କରୁଛନ୍ତି। ତେବେ ଦେଖନ୍ତୁ, ଆପଣ ଏହାକୁ ଉଚ୍ଚାରଣ କରିବା ପୂର୍ବରୁ କ'ଣ କରିବେ, ଅଳ୍ପ ଟିକେ ସିନ୍ଦୁର ନେବେ ଏବଂ ସିନ୍ଦୁରକୁ ନାଁ ଉପରେ ଆପଣ ଏହିପରି ଲଗାଇଦେବେ। ବାସ୍, ଏତିକି କରି ଆପଣ ମନ୍ତ୍ରର ଉଚ୍ଚାରଣ କରିବେ। ଓମ୍ ତ୍ରୟମେଶ୍ୱର ମହାମାଇ ମୋହିନୀ ଆକର୍ଷଣମ ଆମୁକଂ ବସଂ କୁରୁ ସ୍ୱାହା। ଏହିପରି ଆପଣ ଲଗାତାର ମନ୍ତ୍ରର 21 ଥର ଉଚ୍ଚାରଣ କରିବେ। 21 ଥର ଉଚ୍ଚାରଣ କରିସାରି ଆପଣ ନିଜ ମୁଣ୍ଡ ଚାରିପଟେ ଏହି କାଗଜକୁ 3 ଥର ବୁଲାଇ ଦେବେ ଏବଂ ତୁରନ୍ତ ଏହାକୁ ଜାଳିଦେବେ। କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ କେବଳ 72 ଘଣ୍ଟା ମଧ୍ୟରେ ସେ ଆପଣଙ୍କ ବଶରେ ହୋଇଯିବ। ତେବେ ମନେ ରଖନ୍ତୁ, ବିଧିର କରିବା ସମୟ ହେଉଛି ଦିନ 3ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।